ବାଲେଶ୍ୱରରେ ପୁଣି ଧରାପଡ଼ିଲେ ଡ୍ରଗ୍ସ ମାଫିଆ। ଘର ଭଡ଼ା ନେଇ ବିକ୍ରି କରୁଥିଲେ ଡ୍ରଗ୍ସ। ଘର ଭଡ଼ା ନେଇ ଘର ମାଲିକକୁ କହିଥିଲେ କି ଗରମ ମସଲା ପ୍ୟାକେଟ୍ କରି ମୁଁ ବିକ୍ରି କରୁଛି, କିନ୍ତୁ ପ୍ରକୃତରେ ସେ ବିକ୍ରି କରୁଥିଲା ଗରମ ମସଲା ପ୍ୟାକେଟ୍ ବଦଳରେ ଡ୍ରଗ୍ସ। ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଜିଲ୍ଲାକୁ ଏବଂ ଜିଲ୍ଲା ବାହାରର ଅନ୍ୟ ପ୍ରଦେଶକୁ ମଧ୍ୟ ସେ କରୁଥିଲା ଡ୍ରଗ୍ସ ସପ୍ଲାଇ। 112 କେଜି 100 ଗ୍ରାମର ପେପର ସହ ଜବତ କରାଯାଇଛି, ଯାହାର ନାମ ହେଉଛି ମହେଶ୍ୱର ଦାସ, ସନ୍ ଅଫ୍ ରବୀନ୍ଦ୍ର ଦାସ, ଘର ହେଉଛି ବେଗୁନିଆ ହରିପୁର, ସହଦେବ ଖୁଣ୍ଟା ପୋଲିସ ଷ୍ଟେସନ, ଜିଲ୍ଲା ବାଲେଶ୍ୱର। ତାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଇଛି। କାଲି ସମ୍ବଲପୁରରୁ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଗ୍ରାମରେ ସେ ଜନୈକ ବ୍ୟକ୍ତିଙ୍କ ଘରେ ଘର ଭଡ଼ା ନେଇ ଏହି ବ୍ୟାପାରକୁ ଚଲାଉଥିଲେ। ଆଜି ପ୍ରେସ୍ ବିବୃତ୍ତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଗତକାଲି 3 ଅଗଷ୍ଟ 2025କୁ କାଲି ସନ୍ଧ୍ୟାବେଲା ଆମକୁ ଗୋଟେ ଖବର ଆସିଲା। ଆମକୁ ଖବର ଆସୁଥିଲା କି ସେ ଏରିଆରେ କେଉଁ ମାନେ ଡ୍ରଗ୍ ପେଡଲିଂ କରୁଛି। ତ ଆମର ନଜର ଥିଲା ସମ୍ବଲପୁର ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ। ତ କାଲି ଆମକୁ ସନ୍ଧ୍ୟାବେଲା ପାଖାପାଖି 5 ବଜେ ଖବର ଆସିଲା କି ଜଣେ ଗରମ ମସଲା କହିକିରି ଗୋଟେ ରେଣ୍ଟେଡ୍ ହାଉସ୍ରେ, ମାନେ ଗରମ ମସଲା ବିଜନେସ୍ କହିକରି ଗୋଟେ ରେଣ୍ଟେଡ୍ ହାଉସ୍ରେ ରହୁଛନ୍ତି। ତ ସେଇଟା କହିଥିଲେ ଯେ, ଲେକିନ କେଉଁ ବି ତାଙ୍କେ ଏଇ ଗରମ ମସଲା ବିକିବାର କି କିଣିବାର, ନେଇଯିବାର କେବେ ଦେଖିନଥିଲେ। ବଟ୍ ସସ୍ପିସିୟସଲି ସେ କେତେ ଥର ବ୍ୟାଗ୍ରେ, ଏୟାର ବ୍ୟାଗ୍ରେ କେତେ କି କେବେ କେବେ ଜିନିଷପତ୍ର ଆଣୁଥିଲା, ନେଇଯାଉଥିଲା। ତ ତା ଉପରେ ଆମର ଶକ୍ ଥିଲା। ତ as per the credible information ଆମେ ତା ଉପରେ ଚଢ଼ାଉ କଲୁ କି ମୋଷ୍ଟ ପ୍ରୋବାବଲି କି ଡ୍ରଗ୍ ପେଡଲିଂରେ ତାଙ୍କର ସମ୍ପୃକ୍ତି ରହୁଛେ। ସେଠି ଗଲା ପରେ ଆମକୁ ଆରାଉଣ୍ଡ 112 କେଜି ତାଙ୍କର ଏକ୍ସକ୍ଲୁସିଭ ପୋଜେସନରୁ, ସେଇ ରେଣ୍ଟେଡ୍ ହାଉସ୍ରୁ 112 କେଜି ଗଞ୍ଜେଇ ଜବତ କରାହେଇଛି। ଡ୍ୟୁରିଂ ଦି ଇନଭେଷ୍ଟିଗେସନ୍ ଆମକୁ ଜଣା ପଡ଼ିଛେ କି ଏଇ ଭାୟା ଟ୍ରେନ୍ ଅଲଗା ଜିଲ୍ଲାରୁ ଏୟାର ବ୍ୟାଗ୍, କ୍ୟାରି ବ୍ୟାଗ୍ ମାଧ୍ୟମରେ ବହୁତ ଥର ଗଞ୍ଜେଇ ଆଣୁଥିଲା। ଆଉ ତା ହେଲା ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜ୍, ଯାହା ଏବେ ଯାଇ ଜଣା ପଡ଼ିଛେ। ଅଲଗା ଜିଲ୍ଲାରୁ ଯାଇକରି ଆଣୁଥିଲା ଅଲଗା ଜାଗାରୁ। ଆଉ ଫରୱାର୍ଡ଼ ଲିଙ୍କେଜ୍, ବିକିବାର ପାଇଁ ସେ কোনো ଅଲଗା ଜିଲ୍ଲାକୁ, ନିୟର ବାଇ ଜିଲ୍ଲାକୁ ଗୋଟେ ତାଙ୍କଠାରୁ ଗୋଟେ ବଡ଼ ମାନେ ପେଡଲରକୁ ବିକିବାର, ମାନେ ବିକୁଥିଲା ଏଇନା ବିଗର ବକ୍ସେସ୍। ତ ସେ ବକ୍ସ ଗୁଡ଼ା ଆମର ସିଜ୍ ହେଇଛି। ଏ କାର୍ଟୁନ ବକ୍ସ ଗୁଡ଼ା ଅଛି। ତ ଏ କାର୍ଟୁନ ବକ୍ସ ଗୁଡ଼ା ଗରମ ମସଲା କହିକରେ ସେ ବନାଇକରେ ଆଗକୁ ଫରୱାର୍ଡ଼ କରୁଥିଲା। ବ୍ୟାକୱାର୍ଡ଼ ଲିଙ୍କେଜରେ ସେ ଅଲଗା ଜିଲ୍ଲାରୁ ଆଣିକରି ଏଇଟା ମାନେ ଆଣୁଥିଲା ଅଲଗା ଜିଲ୍ଲାରୁ। ତ ଆମର ଅଲମୋଷ୍ଟ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ ବି ଏଇ କେସ୍ରେ ଏଷ୍ଟାବ୍ଲିଶ ହେଇଛି। ତ ଆମେ ଏକ୍ସପେକ୍ଟ କରୁছি ବହୁତ ଶୀଘ୍ର ହିଁ ଏଇ ଯେ ଡ୍ରଗ୍ ପେଡଲିଂରେ ଯେଉଁ ଏଇ ଗୋଟେ ଚେନ୍ ଥିଲା, ଏଇଟା ନିହାତି ପୁରା ବ୍ରେକ୍ କରିବେ। ଆଉ ତାଙ୍କର ପୋଜେସନରୁ 112 କେଜି 100 ଗ୍ରାମ କ୍ୟାନାବିସ୍ ଛଡ଼ା ଦୁଇଟା ମୋବାଇଲ ଫୋନ୍ ବି ଜବତ କରାହେଇଛି। ତାଙ୍କର ଉପରେ ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଚାଲୁଛି। ବାକି ଆମର ଯେ ଅବଜେକ୍ଟିଭ ରହିଛି ଅଗେନଷ୍ଟ ନାର୍କୋଟିକ୍ସ, ସେଟା ଆମେ କଣ୍ଟିନ୍ୟୁ କରୁଛୁ। ଆମେ ପଜିଟିଭ ଅଛୁ କି ଆଗାମୀ ଦିନରେ ଆହୁରି ବହୁତ ହି ଯେନ୍ ବି ଏରିଆରେ ନାର୍କୋଟିକ୍ସ ପେଡଲିଂ ହେଉଛି, ସେଗୁଡ଼ା ଏରିଆରେ ଏଇ ଇଲିସିଟ୍ ବିଜନେସ୍ ଲୁପ୍ତ হবে, କ୍ଲିୟର হবে।
ସାର୍, ୟାଙ୍କ ଘର?
ତାଙ୍କର ଘର ବାଲିଆ ଏରିଆ।
ନା, ଅରିଜିନାଲ ଘର କୋଉଠି?
ଏଙ୍କର ଓରିଜିନାଲ ଘର ହେଲା ବେଗୁନିଆ ହରିପୁର। ତ ଆକ୍ଚୁଆଲି ବେଗୁନିଆ ହରିପୁରରେ ଯେ ସମ୍ବଲପୁର ଏରିଆ ମେ ଯେ ରହୁଥିଲେ, ସେଟା ବହୁତ ଦୂରିଆ ନୁହେଁ। ତ ଆଟ୍ the very beginning ଏଟା ସସ୍ପିସନ୍ ଥିଲା କି ମାତ୍ର ଏତିକି କମ୍ ଦୂରିଆରେ କ'ଣ ପାଇଁ ରେଣ୍ଟ ନେଉଛନ୍ତି।
ତ ରେଣ୍ଟ ନେବାର ସେ କାରଣ ଦେଇଥିଲା କି ତାଙ୍କର ଘର ଖରାପ ହେଇଯାଇଛି ଆଉ ସେଠି কোনো କାମ ଫାମ କରିବା ପାଇଁ ଏଇ ଗରମ ମସଲା ବିକିବାର ପାଇଁ ସେ ରେଣ୍ଟରେ ରହୁଛେ। ତ at the very onset, from the very onset only, a suspicion was there. ସେଇ ସସ୍ପିସନକୁ ଆଧାର କରି ଆମକୁ ବି ତାଙ୍କର ମାନେ unusual movement with some bags ରାତି ବେଲା, ଦିନ ବହୁତ ଭୋର ଭୋର, ତ ସେଟା ଅବଜର୍ଭ କରି କରି ଆମେ ତାଙ୍କର ଉପରେ ନଜର ଲଗାଇଥିଲୁ। କାଲି ସନ୍ଧ୍ୟାବେଲା 5 ବଜେ କ୍ରେଡିବଲି ଏଷ୍ଟାବ୍ଲିଶ ହେଲା କି ତାଙ୍କର କମ୍ପ୍ଲିସିଟି ରହୁଛେ ଡ୍ରଗ୍ ପେଡଲିଂରେ।
ସାର୍, ଏଇ କାରବାରରେ ଆଉ କିଏ ଅଛନ୍ତି ତାଙ୍କ ସାଙ୍ଗରେ?
ଏଇମାନେ ଚଳଉଥିଲେ ନା ଆଉ ତାଙ୍କ କିଙ୍ଗପିନ୍ କିଏ ଅଛନ୍ତି?
ସେଇ ମୁଁ ଆପଣଙ୍କୁ କହିଲି କି ତାଙ୍କର ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ ହେଇଛି କି ଅଲଗା ଜିଲ୍ଲାରୁ ସେ ଆସୁଥିଲା, ଆଉ ଫରୱାର୍ଡ ଲିଙ୍କେଜ ଗୋଟେ ତାଙ୍କଠାରୁ ଗୋଟେ ମାନେ ମୋଷ୍ଟ ପ୍ରୋବାବଲି ବିଗର ଅର୍ଗାନାଇଜ କ୍ରିମିନାଲ ଏଇ ଜଣଙ୍କ ଠାରୁ ନାର୍କୋଟିକ୍ସ ନେଉଥିଲା ଇନ୍ ବିଗର ବକ୍ସେସ୍। ତ ଅଲମୋଷ୍ଟ ଏଷ୍ଟାବ୍ଲିଶ ହେଇଛି, ଆମର ଇନଭେଷ୍ଟିଗେସନ ଚାଲିଛି। ଏଇ ଯେ ଗୋଟେ ନେକ୍ସସ୍ ଥିଲା, ଏଇଟା ବହୁତ ଶୀଘ୍ର ଭାଙ୍ଗିବେ।
ସାର୍, ଅଲଗା ଜିଲ୍ଲା ମାନେ ସାର୍ କୋଉ କୋଉ ଜିଲ୍ଲା, ବିଶେଷ କରି ସାର୍ କୋଉଠୁ ଆଣୁଥିଲେ କଣ?
ପାର୍ଟିକୁଲାର কোনো ଜିଲ୍ଲା ନାହିଁ, ବଟ୍ ନିୟର ବାଇ ଜିଲ୍ଲା ଆମେ ସେଟା ଏଷ୍ଟାବ୍ଲିଶ କରୁଛୁ।
ସାର୍, ବଡ଼ କଥା ହଉଛି ଯୋଉ ଗରମ ମସଲା ନାଁରେ ଦିଆହେଇଥିଲା, ଯୋଉ ବ୍ରାଣ୍ଡ ଯୋଉଗୁଡ଼ା ଅଛନ୍ତି ସେଇ ନାଁରେ କରିଥିଲା ନା ନୂଆ କିଛି କରିଥିଲା?
ନାଇଁ, ସେ ଜଷ୍ଟ ଗରମ ମସଲା କହୁଥିଲା, କାହାର ନାଁ কোনো ପାର୍ଟିକୁଲାର ବ୍ରାଣ୍ଡର ନାମ ନେଉନଥିଲା। ତ ସେଥିପାଇଁ ସେ the ground of suspicion be increased ନାହିଁ।
ଘର ମାଲିକ ସମ୍ପୃକ୍ତି ଅଛି?
ଘର ମାଲିକ ଗୋଟେ ରିଟାୟାର୍ଡ ଟିଚର ଅଛନ୍ତି। ସେ ଅନ୍ୟ ଜଣକେ ବି ବହୁତ ଜଣକୁ ଭଡ଼ା ଦେଇଛନ୍ତି। ତ ତାଙ୍କର ସମ୍ପୃକ୍ତି ଏଇ ବିଷୟରେ ଏବେ ଯାଇ କିଛି ଜଣା ପଡ଼ୁନାହିଁ। ଆମେ ତଥାପି ବି ସବୁ ଆଙ୍ଗଲରେ ଆମେ ଦେଖୁଛୁ।
ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ସେ ଏଇ ବେପାର କରି ଆସୁଥିଲା?
ହୁଁ?
କେତେ ବର୍ଷ ଧରି?
ଏଇ ସେଠି ତ ମାତ୍ର 3 ମାସ ଧରି ସେଠି ରେଣ୍ଟ ନେଇଥିଲା। ତ of course the very objective was to involve himself in drug peddling. ଗତ 3 ମାସ ତ ତାଙ୍କର ଏଇ ବେପାର ଚାଲୁଥିଲା। ବାକି ଆଉ କେତେ ବର୍ଷ ଧରି ଚାଲୁଥିଲା ଆଉ କାହାର କାହାର ସାଙ୍ଗ ଥିଲା, ସେଟା ଆମେ ଆସର୍ଟେନ୍ କରୁଛୁ।
ସାର୍, ୟାଙ୍କର ବ୍ୟାକଗ୍ରାଉଣ୍ଡ ଗୁଡ଼ା କ'ଣ? ଏମାନେ କ'ଣ କରନ୍ତି?
Case number?
ଗୋଟେ ଜାଗାରୁ ଆଣିବେ, ଅଲଗା ଜାଗାକୁ ବିକିବେ।
ନା ସାର୍, ଆଉ କ'ଣ କରୁଥିଲେ?
କିଛି ଝାଡ଼ଖଣ୍ଡ ଲିଙ୍କ ଅଛି କି? ଇଏ ବେପାର ଝାଡ଼ଖଣ୍ଡରେ ବିପୁଳ ପରିମାଣରେ ଧରା ପଡୁଛି।
କ୍ଲୋଜ ମାନେ ନିୟର ବାଇ ଷ୍ଟେଟକୁ ମାନେ ଡମ୍ପ କରିବାର, ସେଲ୍ କରିବାର forward linkage, yes, there is a very possibility ଦେଉଛି।
କେସ୍ ନମ୍ବରଟା
ଏ ଟୋଟାଲ ସାର୍ କେତେ ଜଣ ଥିଲେ ଆଉ କେତେ ଜଣ ଧରା ହେଇଛି?
ଜଣେ ହିଁ ଏଇ ଲିଙ୍କର ମାନେ ମୂଳ ଥିଲେ, ଆଧାର ଥିଲେ, ସେଇ ତାଙ୍କେ ଧରା ହେଇଛି। Case number 178/25, industrial ଥାନା।
ସାର୍, ୟାଙ୍କ କିଛି କେସ୍ ଅଛି କି? ୟାଙ୍କ ନାଁରେ ଆଉ କିଛି କେସ୍ ଅଛି?
ଏବେ কোনো କ୍ରିମିନାଲ ଆଣ୍ଟିସିଡେଣ୍ଟ ବାହାରି ନାହିଁ, ସେଟା ଆମେ ଆସର୍ଟେନ୍ କରୁଛୁ।